ମଦ ମୃତ୍ୟୁ, ଚିକିଟିଠାରେ ଯେଉଁ ମଦ ମୃତ୍ୟୁ ହେଇଛି ଆପଣମାନେ ଜାଣିଛନ୍ତି, ସେଥିରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ତା ସହିତ ବି ଅନେକ ଲୋକ ଆଜି ଚିକିତ୍ସାଧୀନ ଅଛନ୍ତି ମେଡ଼ିକାଲରେ। ଆପଣମାନେ ଦେଖୁଥିବେ, ନୂଆ ବିଜେପି ସରକାର ଗଠନ ହେଲା ପରେ ସରକାରରେ କାହା ସହିତ କୌଣସି ତାଳମେଳ ଖାଉନାହିଁ। କୌଣସି ଗୋଟିଏ ମନ୍ତ୍ରୀ କହୁଛନ୍ତି କି ମଦ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ବନ୍ଦ କରିଦିଆଯିବ। ଆଉ ଜଣେ କିଏ କହୁଛି ମନ୍ତ୍ରୀ କି ଘରେ ଘରେ ମଦ ପହଞ୍ଚେଇ ଦିଆଯିବ, ଅନଲାଇନରେ ମଦ ବିକ୍ରି ହେବ। ଆଉ ଜଣେ କହୁଛନ୍ତି ନାହିଁ, ମଦ ଆଉ ବିକ୍ରି ହେବ ନାହିଁ, ମଦ ବିକ୍ରି ହେବ କିନ୍ତୁ ଆଉ ନୂଆ ଦୋକାନ ଖୋଲିବନି। ନୂଆ ଦୋକାନ ଖୋଲିବ ନାହିଁ କହିବାର 2 ଦିନ ପରେ 16 16 ଗୋଟି ନୂଆ ଦୋକାନ ଖୋଲାଯିବା ପାଇଁ ଆଡ଼ଭର୍ଟାଇଜମେଣ୍ଟ ହେଉଛି ଏବଂ ନୂଆ ଦୋକାନ ଖୋଲାଯାଉଛି। ତ ଆଉ କେହି ମନ୍ତ୍ରୀ କହୁଛନ୍ତି ନାଇଁ, ଆଉ ଆମେ ନୂଆ ଦୋକାନ ନ ଖୋଲିକି ଚୋରା ମଦକୁ ପ୍ରୋତ୍ସାହନ ଦେବୁ। ଏହିପରି ସ୍ଥିତିରେ ବର୍ତ୍ତମାନ ବିଜେପି ସରକାର ଚାଲିଛି ଏବଂ ଠିକ୍ ସେହି ସମୟରେ ଦୁଇ ଜଣ ଅପମିଶ୍ରିତ ମଦ ପିଇକି ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ଚିକିଟିରେ, ଯେଉଁ କଥାକୁ ଆମେ ବିଜୁ ଜନତା ଦଳ ତରଫରୁ ଦୃଢ଼ ନିନ୍ଦା କରୁଛୁ। ଏ ପ୍ରସଙ୍ଗରେ ଆଜି ବିଧାନସଭାରେ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ଏ ପ୍ରସଙ୍ଗକୁ ଉତ୍ଥାପନ କରାଯାଇଛି, ଆଲୋଚନା କରାଯାଇଛି ଏବଂ ଏ ସବୁ କଥାକୁ ଆଖି ଆଗରେ ରଖିକି ଆମେ ନିଷ୍ପତ୍ତି କରିଛୁ, ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଚିକିଟିକୁ ଯିବ ବିଜୁ ଜନତା ଦଳ ପକ୍ଷରୁ ଏବଂ ସେମାନେ ଯାଇକି ଏସବୁ କଥାକୁ ଅନୁଧ୍ୟାନ କରିବେ। ଏବଂ ସେ ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଛି, ତା ନିରଞ୍ଜନ ପୂଜାରୀ, ମାନ୍ୟବର ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଧାୟକ ଶ୍ରୀ ନିରଞ୍ଜନ ପୂଜାରୀ, ତାଙ୍କ ନେତୃତ୍ୱରେ ଏ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଚିକିଟି ଗସ୍ତ କରିବେ ଏବଂ ତାଙ୍କ ସହିତ ମଧ୍ୟ ଏ ଟିମ୍ରେ ଶ୍ରୀମତୀ ଉଷା ଦେବୀ, ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପୂର୍ବତନ ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା, ଏମାନେ ମଧ୍ୟ ଏ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ଯାଇକି ସବୁ କଥାକୁ ଅନୁଧ୍ୟାନ କରିକି ଆମର ପ୍ରିୟ ନେତା, ବିରୋଧୀ ଦଳର ନେତା, ଆମର ନେତା, ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଗୋଟେ ରିପୋର୍ଟ ପ୍ରଦାନ କରିବେ ଏବଂ ସେଇ ରିପୋର୍ଟକୁ ଆଧାର କରିକି ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ନେବୁ।